ମହେନ୍ଦ୍ର ସିଂ ଧୋନିଙ୍କ ଅଧୀନତ୍ୱରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ ତାର ଦମଦାର ଖେଳ ଯୋଗୁଁ ଆଇପିଏଲ୍ର 16ତମ ସିଜନର ଫାଇନାଲରେ ପ୍ରବେଶ କରିସାରିଛି। ଗତବର୍ଷ ଏହି ଦଳ ପ୍ରଥମରୁ ବାଦ୍ ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ମୋଟ ପାଞ୍ଚଟି ମ୍ୟାଚ୍ ଜିତି ସିଏସ୍କେ ଟିମ୍ ର୍ୟାଙ୍କ ଟେବୁଲ ତାଲିକାରେ ନବମ ସ୍ଥାନରେ ରହିଛି। ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହା ଶେଷ ଆଇପିଏଲ୍ ସିଜନ ବୋଲି ଅନୁମାନ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏନେଇ ଅଫିସିଆଲି କୌଣସି ଘୋଷଣା ହୋଇନାହିଁ। ଅନୁମାନରେ କେତେ ସତ୍ୟତା ରହିଛି, ତାହା ଆଇପିଏଲ୍ର ଫାଇନାଲ ମ୍ୟାଚ୍ ପରେ ଜଣାପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ମେ 28ରେ ଖେଳାଯିବ, ଯାହାକୁ ସମସ୍ତ ଦଳର ଫ୍ୟାନ୍ମାନେ ଚାହିଁ ବସିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦଶମ ଥର ଲାଗି ଫାଇନାଲରେ ପ୍ରବେଶ କରିଛି। ଏହାରି ଭିତରେ ଆଉ ଏକ ଖବର ଶୁଣିବାକୁ ମିଳୁଛି ଯେ କ୍ୟାପ୍ଟେନ୍ କୁଲଙ୍କ ଏହା ହେଉଛି ଶେଷ ଆଇପିଏଲ୍। କିନ୍ତୁ ଏନେଇ ଧୋନିଙ୍କ ପକ୍ଷରୁ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ଦୀର୍ଘ 16 ବର୍ଷ ଧରି ସିଏସ୍କେର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ମାହି। 2013 ମସିହାରେ ଏଭଳି କିଛି ହୋଇଥିଲା କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ କ୍ଷେତ୍ରରେ। ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ଚାମ୍ପିୟନ ହେବା ପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ। ଠିକ୍ ସେହିପରି ଧୋନିଙ୍କୁ ନେଇ ମଧ୍ୟ ତାଙ୍କ ପ୍ରଶଂସକମାନେ ଅନୁମାନ କରୁଛନ୍ତି କି ଯଦି ଚଳିତ ବର୍ଷ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ମୁକୁଟ ପିନ୍ଧୁଛି, ତେବେ ସେ ଅବସର ଘୋଷଣା କରିପାରନ୍ତି। ଧୋନିଙ୍କ ଅଧୀନରେ ଦଳ ଚାରିଥର ଆଇପିଏଲ୍ ଟାଇଟଲ ଜିତିଛନ୍ତି। ଚଳିତ ବର୍ଷ ଯଦି ତାଙ୍କ ଦଳ ବାଜି ମାରୁଛି, ତେବେ ମୁମ୍ବାଇ ଇଣ୍ଡିଆନ୍ସ ସହ ଦଳ ସମକକ୍ଷ ହୋଇଯିବ, କାରଣ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଟ୍ରଫି ଜିତି ସବୁଠାରୁ ଆଗରେ ରହିଛି। 2020 ଅଗଷ୍ଟ 15ରେ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଏବଂ ପୂର୍ବ ବର୍ଷ ଆଇପିଏଲ୍ରେ ସିଏସ୍କେର ଅଧିନାୟକ ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଥିଲେ। କିନ୍ତୁ ବାରମ୍ବାର ଦଳ ହାରିବା ପରେ ସେ ପୁନର୍ବାର ସିଏସ୍କେର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।